ଜୟ ବିଶ୍ୱକର୍ମାୟ ନମଃ। ମୁଇଁ ମଦନ ଆର୍ଟସ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଭିଡିଓରେ ଆମେ ଦେଖମା ଶ୍ରୀ ବିଶ୍ୱକର୍ମା ଜୀ କା ମୂର୍ତ୍ତି। ଏହି ମୂର୍ତ୍ତିରେ ଦେଖିବାକୁ ପାଉଥିବେ, ବିଭିନ୍ନ ରଙ୍ଗ ଢଙ୍ଗରେ ମୂର୍ତ୍ତି ସଜାଣ କାମ ଚାଲିଛି। ଇ କାମକେ ପୁରା ଭାବରେ ଦେଖମା ଚାଲ, କେନ୍ ଭଳିଆ ମୂର୍ତ୍ତି ବନା ଯାଇଥିଲା। ଇ ମୂର୍ତ୍ତି ସର୍ଟ ଭିଡିଓରେ ଆମେ ଅପଲୋଡ କରିଥିଲୁ, ହେଲେ ସେ ଜାଗାରେ ଆମେ ବି ଗୋଟେ ଫଟୋ ଅପଲୋଡ କରିଥିଲୁ ଆଉ ଫଟୋରେ କୁହାଯାଇଥିଲା, କେଉଁମାନେ କେଉଁ ଲାଙ୍ଗୁଏଜରେ ଆମ ଭଏସକୁ ଶୁଣବାର୍ ଲାଗି ଚାହୁଁଛନ୍, ସେ ଭଏସ୍ ଦବାଉନ୍ ବୋଲି ଆମେ କହିଥିଲୁ। ହେଲେ ସମ୍ବଲପୁରୀ ଲାଙ୍ଗୁଏଜର ଲାଗି ଅଧିକ ଆସିଥିବାର ବେଲକେ ଆମେ ସମ୍ବଲପୁରୀ ଭାଷାରେ ଭିଡ଼ିଓଟା ବନାଉଛୁ। ଆପଣମାନକେ ଯଦି ଇ ମୂର୍ତ୍ତି ଭଲ ଲାଗୁଛେ, ତାହେଲେ କମେଣ୍ଟରେ ଲେଖନ୍ତୁ ହଁ। ଆରୁ ଆମର୍ ଠାନୁ ଯେନ୍ମାନେ ମୂର୍ତ୍ତି କିଣବାର୍ ଅଛେ କିମ୍ବା ଆମର୍ ଠାନୁ କିଛି ବି ନେବାର୍ ଅଛେ, ତାହେଲେ ଆମର୍ ଇ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରୁନ୍। ଆଉ ଆମର୍ ଇ ଭଳିଆ ଭିଡ଼ିଓ ମାନେ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାଉନ୍ ଆଉ ଆମର୍ ଚ୍ୟାନେଲରେ ଯୋଡ଼ି ହୋଇ ରହୁଥାଉନ୍। ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାଉନ୍। ବିଶ୍ୱକର୍ମା ଜୀର ଏହି ମୂର୍ତ୍ତି ଆମେ ବନାଇଥିଲୁ ଓ ଫାଷ୍ଟ ତ ଦେଖିଥିଲେ ଯେ ଆମର୍ ବିନା କଲର୍ରେ କେନ୍ତା ହେଇଥିଲା ଓ କଲର୍ କଲା ପରେ କେନ୍ତା ହେଲା। ଆଉ ତାପରେ ଆମେ ଇ ଭିଡ଼ିଓରେ ଦେଖମା କାନଫୁଲ କେନ୍ ଭଳିଆ ବନା ଯାଇଥିଲା। ଇ କାନଫୁଲ ଯେନ୍ଟା ଲଗାଯାଇଥିଲା ବିଶ୍ୱକର୍ମା ମୂର୍ତ୍ତିରେ, ସେ ବିଶ୍ୱକର୍ମାର କାନଫୁଲ କେନ୍ ଭଳିଆ ବନା ଯାଇଥିଲା, ସେଟା ଯଦି ଜାନବାର ଅଛେ କି ସେଟା ଯଦି ଶିଖବାର ଅଛେ, ତାହେଲେ କମେଣ୍ଟରେ କହନ୍ତୁ ହଁ, କାନଫୁଲ କେନ୍ ଭଳିଆ ବନାଯାଏସି ସେ ଭିଡ଼ିଓଟା ଦେଖାଉନ୍। ଇ ଭଳିଆ କମେଣ୍ଟ କଲେ ଆମେ ଜାନମୁ କାନଫୁଲ କେନ୍ ଭଳିଆ ବନାଯାଏସି। ସେଟା ଆମେ ଅଲଗା ଭିଡ଼ିଓରେ ଷ୍ଟୋନ୍ ପଥରରେ କେନ୍ତା କରି ବନାଯାଏସି ସେଟା ଦେଖାମୁ। ବିଶ୍ୱକର୍ମାର ଫେସ୍ ପୁରା ଯେନ୍ ଭଳିଆ ଦିଶୁଥିଲା, ଚିକଚିକେଇ ଦିଶୁଥିଲା। ଆମର୍ ଯେନ୍ଟାକି ପାଏନ୍ ଲାଗିଥିଲେ ମୂର୍ତ୍ତି ଯେନ୍ ଭଳିଆ ଚିକଚିକାସି, ସେ ଭଳିଆ ଆମର୍ କଲର୍ ଚିକଚିକଉଛି। ଆପଣମାନଙ୍କୁ ଇ ଭଳିଆ ଚିକଚିକିଆଣିଆ କଲର୍ କେନ୍ତା ଲାଗୁଛେ କମେଣ୍ଟରେ କହୁନ୍ ଓ ଆଗକେ ଆମେ ନୂଆ ନୂଆ କଲର୍ ମାନେ କରବାର୍ ଲାଗି ଆଉ ଉତ୍ସାହିତ ହେଇକରି ଆମେ ନୂଆ ନୂଆ କଲର୍ ବନାମା। ଆମର୍ ମୂର୍ତ୍ତିର ପଛଆଡ଼େ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ ଦେଇକରି ଆମର୍ ମଦନ ଆର୍ଟସ୍ ଚ୍ୟାନେଲ୍ ଲୋଗୋ ଦିଆଯାଇଛି। ଇଠାନୁ ଯାଇକରି ମୂର୍ତ୍ତି ନେବେ, ସେ ଜାଗାରେ କେନ୍ଠାନୁ ମୂର୍ତ୍ତି ଅଣାଯାଇଥିଲା ସେଟା ଜାଣିପାରିବେ। ଏଇଟା ହଉଛେ ବିଶ୍ୱକର୍ମାରେ ଲଗାଯାଇଥିବା କାନଫୁଲ ଆଉ ଏଇଟା ତାଙ୍କର ଅସ୍ତ୍ରଶସ୍ତ୍ର। ଆମର ଭିଡ଼ିଓ।